ସେଣ୍ଡୋଜ କମର୍ସିଆଲ ପ୍ରାଇଭେଟ ଲିମିଟେଡର ଯେଉଁ ଟ୍ରାନ୍ସପୋର୍ଟେସନ ଯେଉଁ ଚାଲିଛି, ଏଇଟା କାହା ମାଲିକାନାରେ ଚାଲିଛି, ଯେଉଁଥିପାଇଁ ଉପର ମୁଣ୍ଡରୁ ଏତେ ଚାପ ପଡ଼ିଯାଉଛି? ଆମେ ଆଶ୍ଚର୍ଯ୍ୟ ଯେ ଉପର ମୁଣ୍ଡରୁ ପ୍ରେସର କାହା ଉପରେ ପକେଇକିରି କାହିଁକି ସେମାନେ ଚାପ ପକାଉଛନ୍ତି କଲେକ୍ଟର ଆଉ ଏସ୍ପିଙ୍କୁ ଯେ ବାରମ୍ବାର ଜଣେ ଏମଏଲଏଙ୍କୁ ଆପଣ ଉଠେଇକିରି ନେବେ? ତାର ଉତ୍ତର ଏ ସରକାର ଦେବା ଦରକାର।
ବହୁ ସଂଖ୍ୟାରେ ଗାଁ ଲୋକ ଥିଲେ। ତା ଭିତରୁ 66 ଜଣଙ୍କ ସହିତ ବିଧାୟକ ଯୋଗେଶ ସିଂଙ୍କୁ ଉଠେଇ ନେଇକରି ସୁନ୍ଦରଗଡ଼ ପୋଲିସ ରିଜର୍ଭ ଅଞ୍ଚଳକୁ ନେଇଛି। ଏବେ ଏବେ ଖବର ମିଳିଲା ଯେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନର ନେତୃତ୍ୱ ନେଇଥିବା ଆମର ସୁନ୍ଦରଗଡ଼ର ବିଧାୟକ ଶ୍ରୀ ଯୋଗେଶ ସିଂଙ୍କୁ 66 ଜଣ ଧାରଣାକାରୀଙ୍କ ସହ, ଧାରଣାକାରୀ ବହୁ ସଂଖ୍ୟାରେ ଗାଁ ଲୋକ ଥିଲେ, ତା ଭିତରୁ 66 ଜଣଙ୍କ ସହିତ ବିଧାୟକ ଯୋଗେଶ ସିଂଙ୍କୁ ଉଠେଇ ନେଇକରି ସୁନ୍ଦରଗଡ଼ ପୋଲିସ ରିଜର୍ଭ ଅଞ୍ଚଳକୁ ନେଇଛି। ଏବଂ ଏଥିରେ ଗଲା କିଛି ଦିନ ଧରି ଯେଉଁ ଆନ୍ଦୋଳନ ଚାଲୁଛି ଗଣତାନ୍ତ୍ରିକ ପଦ୍ଧତିରେ, ଗୋଟେ କୋଇଲା ଚାଲାଣ ପାଇଁ ଯେଉଁ ରେଲୱେ ସାଇଡ଼ିଂ ସେଠି ଆମର ସୁନ୍ଦରଗଡ଼ ଜିଲ୍ଲା ହେମଗିରିର ବରପାଲି ଗ୍ରାମରେ ଅଧିବାସୀମାନେ, ଗ୍ରାମବାସୀମାନଙ୍କ ତୀବ୍ର ବିରୋଧ ସତ୍ତ୍ୱେ, ଗ୍ରାମସଭା ନ ହେବା ସତ୍ତ୍ୱେ ତାକୁ ଯେଭଳି ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଏବଂ ତାକୁ ସ୍ଥାନୀୟ ବିଧାୟକ ଶ୍ରୀ ଯୋଗେଶ ସିଂ ତାକୁ, ଯିଏକି ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ ବିଜେଡ଼ିର ସଭାପତି, ଲୋକଙ୍କର ନ୍ୟାଯ୍ୟ ଗଣତାନ୍ତ୍ରିକ ଅଧିକାରକୁ ତାକୁ ମଧ୍ୟ ଦେଇଥିଲେ। ଏବଂ ସେଠି ଯେଉଁ ସାଇଡ଼ିଂ ସେ ପରିସରରେ ଅଙ୍ଗନବାଡ଼ି, ସ୍କୁଲ ଏବଂ ଅନ୍ୟ ସବୁ ରହିଛି, ଯେଉଁଟା ସର୍ବସାଧାରଣଙ୍କର ଯେଉଁଟା ଆବଶ୍ୟକୀୟ ଅନୁଷ୍ଠାନ ରହିଛି। ଏବଂ ତା'ର ଯେଉଁ ରାସ୍ତା ଯେଉଁ ବାଟେ ତାକୁ ସେ ସାଇଡ଼ିଂ ଏବଂ ଅନ୍ୟ ଗୁଡ଼ିକ ଦିଆଯାଇଛି, ଗ୍ରାମସଭାର ଅନୁମତି ନ ନେଇକି ପରମିସନ୍ ଦିଆଯାଉଛି, ଗ୍ରାମବାସୀଙ୍କ କ୍ଷୋଭ ହେଉଛି। ସେ ରାସ୍ତା ବି ଏଇ ହେଭି ଭେହିକିଲ୍ ଯିବା ପାଇଁ ଅନୁପଯୁକ୍ତ। ଏବଂ ଏ ବିଷୟରେ ଯେ ସୁପରିଟେଣ୍ଡିଂ ଇଞ୍ଜିନିୟର ରୁରାଲ ୱାର୍କସର, ତାଙ୍କୁ ଶ୍ରୀ ଯୋଗେଶ ସିଂ ଆଗରୁ ଲେଖିକିରି ପ୍ରତିବାଦ ଜଣାଇଥିଲେ ଏବଂ ସେ ମଧ୍ୟ ସବ୍ କଲେକ୍ଟରଙ୍କୁ ତାହା ଦେଇଥିଲେ ଯେ ଏ ରାସ୍ତା ହେଭି ଭେହିକିଲ୍ ଯିବା ପାଇଁ ଅନୁପଯୁକ୍ତ, ତାର ଲୋଡ଼ ନେବା ପାଇଁ ଅନୁପଯୁକ୍ତ। କିନ୍ତୁ ତା ସତ୍ତ୍ୱେ ବି ଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଥରେ ନେଇକରି ପୁଣି ଆଗରୁ ବି ଅଟକ ରଖିଥିଲେ। ଏବଂ ଏ ବିଷୟରେ ସବୁଠାରୁ କ୍ଷୋଭର କଥା ଯେ ଏ ବିଷୟରେ ଶ୍ରୀ ମାଝୀ ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ WPC number 7950 2025ରେ ମାମଲା ଚାଲିଛି। ଏବଂ ଏଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ 2/5/25ର ଅର୍ଡ଼ରରେ ତାକୁ ଏ ମ୍ୟାଟରକୁ 25 ଜୁନରେ ଶୁଣାଣି ପାଇଁ Chief Justice Honourable Harish Tandon, Honourable M S Ramana ତାକୁ ଧାର୍ଯ୍ୟ କରିଛନ୍ତି। ଏହା ସତ୍ତ୍ୱେ ବି ହାଇକୋର୍ଟର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଶୁଣାଣି, ତାଙ୍କର ନିଷ୍ପତ୍ତି ଆଗରୁ ମ୍ୟାଟର ଉଚ୍ଚ ନ୍ୟାୟାଳୟଙ୍କର ସବଜୁଡ଼ିସ୍ ଥିଲାବେଳେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଧାରଣାକୁ କଣ୍ଟିନ୍ୟୁଏସନ୍ ସେ ବି ବିଧାୟକ ଲେଖିକି ଜଣେଇଥିଲା ବେଳେ, ତାର ନେତୃତ୍ୱ ନେଇଥିଲା ବେଳେ ଲୋକଙ୍କର କଥା ତାକୁ ଯେଭଳି ଭାବରେ ଉଠେଇ ନିଆଯାଉଛି ବର୍ବୋଚିତ ଭାବରେ, ଏଇଟା ଗଣତାନ୍ତ୍ରିକ ଯାହା ଧାରାର ପରିପନ୍ଥୀ। ତେଣୁ ଇଏ ଗୋଟେ ନମୁନା ଯେ ପ୍ରଶାସନ ତାକୁ ଦେଖେଇଛନ୍ତି କାହାର ଇଙ୍ଗିତରେ, କାହାର ନିର୍ଦ୍ଦେଶରେ ଏ କଥାକୁ ଦେଉଛନ୍ତି ଏବଂ କାହାର ସ୍ୱାର୍ଥରେ। ମାନ୍ୟବର ହାଇକୋର୍ଟଙ୍କର 25 ତାରିଖର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଏ ଲିଷ୍ଟିଂ ପାଇଁ ହାଇକୋର୍ଟର ନିର୍ଦ୍ଦେଶ ଯାଏଁ ବି ଅପେକ୍ଷା କରିବାକୁ ତରସ ହେଉନାହିଁ। ତେଣୁ ଏଥିରେ ଆମେ କ୍ଷୋଭ ପ୍ରକାଶ କରୁଛୁ ଏବଂ ବିଜୁ ଜନତା ତରଫରୁ ଦାବି କରୁଛୁ ଯେ ଶ୍ରୀ ବିଧାୟକ ଯୋଗେଶ ସିଂ ଯିଏ ତାର ନେତୃତ୍ୱ ନେଉଛନ୍ତି ଏବଂ ସାଧାରଣ ନିରୀହ ଗ୍ରାମବାସୀ ଯେଉଁମାନେ କି ଆଇନ ଶୃଙ୍ଖଳା ହାତକୁ ନେଇନାହାନ୍ତି, ଯେଉଁମାନେ କି କୌଣସି କ୍ରିମିନାଲ ଆକ୍ଟିଭିଟି କରିନାହାନ୍ତି, ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାଲୁ କରିଥିଲେ, ତାଙ୍କୁ ତୁରନ୍ତ ଛାଡ଼ କରାଯାଉ।
ଏବଂ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାହା ତାକୁ ଅନୁପାଳନ କରାଯିବ ଏବଂ ଲୋକଙ୍କର ଯେଉଁ କ୍ଷୋଭ ରହିଛି ତାକୁ ସଠିକ୍ ଭାବରେ ଗ୍ରାମସଭା କରାଯାଏ ଏବଂ ତାଙ୍କର ଦାବିକୁ, ନ୍ୟାଯ୍ୟ କଥାକୁ ଯାହା ପୂରଣୀୟ ତାକୁ କରି ଏକୁ ଆଗକୁ ନିଆଯାଉ। ଏବଂ ତୁରନ୍ତ ଏ ଅଗଣତାନ୍ତ୍ରିକ ଗିରଫଦାରୀକି ଆମେ ନିନ୍ଦା କରୁଛୁ, ଅଟକ ରହିବାଟାକୁ ନିନ୍ଦା କରୁଛୁ।
ଆଗରୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ଯେ ଜନସାଧାରଣଙ୍କର ବିରୋଧ ସତ୍ତ୍ୱେ କୋଇଲା ଚାଲାଣ ପାଇଁ ବେଆଇନ ରେଲୱେ ସାଇଡିଂ ଯେଉଁ ନିର୍ମାଣ ହେଉଛି, ଏଇଟା କାହା ସ୍ୱାର୍ଥରେ କରାଯାଉଛି? ଆଜି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନ ତାର ଉତ୍ତର ଦେଇପାରୁନି। କଲେକ୍ଟରକୁ ପଚରାଯାଉଛି, ଏସ୍ପିଙ୍କୁ ପଚରାଯାଉଛି, ସିଏ କହୁଛନ୍ତି ଉପରୁ ଚାପ ପଡ଼ୁଛି। ଉପରୁ ଏ ଯେଉଁ ଚାପ ପକାଉଛନ୍ତି, ସେଣ୍ଡୋଜ କମର୍ସିଆଲ ପ୍ରାଇଭେଟ ଲିମିଟେଡର ଯେଉଁ ଟ୍ରାନ୍ସପୋର୍ଟେସନ ଯେଉଁ ଚାଲିଛି, ଏଇଟା କାହା ମାଲିକାନାରେ ଚାଲିଛି ଯେଉଁଥିପାଇଁ ଉପର ମୁଣ୍ଡରୁ ଏତେ ଚାପ ପଡ଼ିଯାଉଛି? ଆମେ ଆଶା କରିବା ଯେ ଯେଉଁଠି ସ୍କୁଲ ଅଛି, ଯେଉଁଠି କଲେଜ ଅଛି, ଯେଉଁଠି ଅଙ୍ଗନବାଡ଼ି ଅଛି, ଆଟଲିଷ୍ଟ ସେ ଜାଗାରେ ଯଦି ଆପଣ କୋଇଲା ଟ୍ରାନ୍ସପୋର୍ଟ ପାଇଁ ଜବରଦସ୍ତି ଆପଣ ଚଲେଇବେ ସେଠି ଟ୍ରକ୍, ବଡ଼ ବଡ଼ ଟ୍ରକ୍, ଯାହାକୁ ବିରୋଧ କରିବେ ଗ୍ରାମବାସୀ, 300 ଲୋକ 3 ମାସ ହେଲାଣି ସିଏ ବିରୋଧ ପ୍ରଦର୍ଶନ କରିଚାଲିଛନ୍ତି। ଜଣେ ବିଧାୟକ ହିସାବରେ ଯୋଗେଶ ସିଂ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି, ତାଙ୍କର ଜନତାଙ୍କର ସାଙ୍ଗରେ ଅଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଉପର ମୁଣ୍ଡରୁ ପ୍ରେସର କାହା ଉପରେ ପକେଇକିରି କାହିଁକି ସେମାନେ ଚାପ ପକାଉଛନ୍ତି କଲେକ୍ଟର ଆଉ ଏସ୍ପିଙ୍କୁ ଯେ ବାରମ୍ବାର ଜଣେ ଏମଏଲଏଙ୍କୁ ଆପଣ ଉଠେଇକିରି ନେବେ? ତାର ଉତ୍ତର ଏ ସରକାର ଦେବା ଦରକାର। ଆଉ ଥରେ ଆପଣମାନଙ୍କ ପାଖରେ, ଆପଣମାନଙ୍କର ଗୋଚରାର୍ଥେ ଆମେ ଖାଲି ଏତିକି କହୁଛୁ, ଏ ଯେଉଁ କାମ ହେଇଛି ବେଆଇନ ଭାବେ ଶ୍ରୀ ଯୋଗେଶ ସିଂଙ୍କୁ, ଜଣେ ବିଧାୟକ, ତାଙ୍କୁ ଅଟକ ରଖାଯାଇଛି, ଆମେ ତାକୁ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ବେଆଇନ କାମ ବନ୍ଦ ତାଙ୍କୁ ଯେତେ ଶୀଘ୍ର ଛାଡ଼ିବେ, ଆମେ ଆଶା କରିବୁ ଯେ ଆଇନର ଶାସନ ଚାଲିଛି ବୋଲି କିଛିଟା ପ୍ରତିପାଦିତ ହେବ।
ବିଧାୟକ ଏବଂ ନିରୀହ ଗ୍ରାମବାସୀଙ୍କୁ ଛାଡ଼
ଧନ୍ୟବାଦ।